ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଜି ହେଉଛି ରବିବାର ଆଉ ଶୁଭ ସକାଳ। ତ ଆଜି ମୁଁ ଭିଡ଼ିଓ ସୁଟିଂ କରୁଛି ଆମ ଗାଁରେ। ତ ଚାଲ ଆମେ ଭିଡ଼ିଓ ଷ୍ଟାର୍ଟ କରିବା। ଆପଣମାନେ ଯଦି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଦେଖୁଛନ୍ତି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆପଣ କମେଣ୍ଟ କରିବେ। ତଳକାନେ ଯେଉଁଟା ଦେଖାଯାଉଛି, ସେଇଟା ହେଉଛି ଆମ ଚାଚାଙ୍କ ଘର ଏଇଟା। ତାପରେ ଦେନ୍ ଆସିବେ, ଏଇଟା ହେଉଛି ଆମର ଘର। ଦେଖିବେ, ଆପଣମାନେ ବିଶ୍ୱାସ କରିବେନି, ଏଇଟା ହେଉଛି ଆମର ଘର। ଏଇଟା ଆମର ଚାରିଆଡ଼େ କ'ଣ ଦେଖାଯାଉଛି ଦେଖନ୍ତୁ, କେମିତି ଦେଖାଯାଉଛି, କିନ୍ତୁ ନ୍ୟାଚୁରାଲ ପୁରା ସବୁ। ଦେଖନ୍ତୁ, ଏଇଟା ମାନେ ଲାଗିକି ଆମର ଟିକେ ପୁରା ହେଉଛି ପାହାଡ଼। ଆପଣ ଜୁମ୍ କରିକି ଦେଖେଇଦେବି। ଏଇଟା ହେଉଛି ପାହାଡ଼, ଦେଖନ୍ତୁ। ଏଇଟା ହେଉଛି ଆମର ଘର, କିନ୍ତୁ ଚାଚାଙ୍କର, ସାନ ଚାଚାଙ୍କର ଘର ଏଇଟା। କେଉଁ ଜାଗାରେ ଆମେ ରୋଷେଇ କରୁଛୁ ଦେଖନ୍ତୁ। ଆପଣମାନେ ଭାବୁଥିବେ ଷ୍ଟିଲରେ ମାନେ ରସ ତବଲାରେ ରୋଷେଇ କରୁଛନ୍ତି, କିନ୍ତୁ ଆମେ ଆଜିକା ପର୍ଯ୍ୟନ୍ତ ମଧ୍ୟ ନ୍ୟାଚୁରାଲି ମାନେ ମାଠିଆରେ ଆମେ ରୋଷେଇ କରୁଛୁ। ମାଠିଆରେ ରୋଷେଇ କରିକି କାଠରେ ନିଆଁ ଜଳେଇକି ଆମେ ଖାଉଛୁ। ଆଉ ଦେଖିବେ, ଆମର ଘର ଭିତରକୁ ମୁଁ ନେବି। ଦେଖନ୍ତୁ, ପୁରା କେମିତି ଗୋବରରେ ପୁରା ଲିପା ହଉଛି। ଝିଅ ଲିପୁଛି ପୁରା। ପୁରା ଲିପା ହଉଛି ଏମିତି। ଏଇଟା ହଉଛି ମୋ ମା, ପୁରା ଭିତରେ ଅଛି, ପୁରା ସଜଉଛି ଚାଉଳ ଆଣିବା ପାଇଁ, କାଡ଼ ଚାଉଳ ଆଣିବା ପାଇଁ। ମାନେ ଭିତରେ କ୍ଲିୟର ହଉନି। ଏଟା ଆମର ସବୁ ଜିନିଷ ଗୁଡ଼ାକ ପୁରା। କୁରାଡ଼ି ଦେଖ, କୁରାଡ଼ି ଦେଖ। ଏଇଟା ମାନେ ଯୋଉଟା କି କାଠ ହାଣିବା ପାଇଁ। ମାନେ ଘର ଭିତର କେତେ, ବାହାରକୁ କେତେ, ମାନେ ସିନିୟରଟା କେତେ ଭଲ ଲାଗୁଛି। ମୁଁ ଯିବି ମୋ ଚାଚାଙ୍କ ଘରକୁ ଆଉ ମୁଁ ଦେଖେଇବି। ଦେଖ, ଏଇଟା ଆମର ଆମ୍ବ ଗଛ। ଏଇଟା ହେଉଛି ଚାଚାଙ୍କ ଘର। ଏଇଟା ହେଉଛି ଚାଚାଙ୍କ ଘର। ଯାଉଛି। ଏଠି ସାନ ଝିଅ ପୁରା ପୋଛୁଛି ଏଠି, ପୁରା ସବୁ ମାନେ ଆଜି ସଫା କରୁଛି। ଆମର ପୁରା ଛୋଟ ଶୋଇଛି। ଏ ବୁଢ଼ା ଓଠ ଦେଖ, ଏଇଠି ପୁରା ଅଳସିଆ, 7ଟା 8ଟା ପର୍ଯ୍ୟନ୍ତ ଶୋଉଛି। ପୁରା ଘରକୁ ଗଲି। ତା ହଳଦୀ ଦେଖନ୍ତୁ, ହଳଦୀ। ଏଇଠି ଆମ ଚାଚାଙ୍କ ଘରେ ବି ଦେଖିବା, ଏଠି ମାଟି ହାଣ୍ଡିରେ ରୋଷେଇ କରାଯାଉଛି। ଏମିତି ରୋଷେଇ କରାଯାଉଛି। ବାସନ ମଜା ହଉଛି ଏଇଠି ଦେଖ। ଏଇଟା ହଉଛି ମା। ମା ମେହତା ମେହତା ମେହତା। ଏଇଠି ଦେଖ, ମା ଏଠି ପୁରା ଇଏ କରୁଛି। ପୁରା ଏଇଟା ଦେଖ, ପାଖରେ ଆମର ହଳଦୀ ରୁଆ ହେଇଛି। ଏମିତି ପୁରା ଆମ ଗାଁଟା ପୁରା କେମିତି ପୁରା। ତା ପାଖରେ ପୁଣି ଆଉ ଆମ୍ବ ଗଛ ଲଗେଇଛୁ। ଏଟା ବେଗାଲ ଭିଡ଼ିଓ କି ଏଠି ଆମ୍ବ ପୁରା ଆମ୍ବ। ଏଇଟା ବହୁତ ମିଠା ହବ ଏଇଟା।
ଉଠେଇଦେବି। ଆଦି, ଆଦି, ଏ ଆଦି, ଉଠେ ଉଠେ। ପୁରା ଭିତରକୁ ଯାଉଛି ପୁରା, ସେମାନଙ୍କୁ ଉଠେଇଦେବି। ଏ ଉଠ ରେ, ଉଠ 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 ଉଠ, ଭିଡିଓ ସୁଟ କର। ଆରେ ଆଦି, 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 ଦେଖେ ୟାର, ଦେଖେ ୟାର, ଦେଖେ। ଇଏ ହଉଛି ଆମର ଛୋଟୁ ପୁରା ଆଦି। ଏଟା ଦେଖ, ପଲ୍ଲୀ ଗ୍ରାମର ଦୃଶ୍ୟ ଦେଖନ୍ତୁ, କେମିତି ଘର କରିକି ରୁହନ୍ତି ସମସ୍ତେ। ଦେଖନ୍ତୁ ଏ ପଛପଟେ। ଆଉ ସେ ଆମ ଝିଅକୁ ଦେଖ, ଝାଡୁ କରୁଛି ସକାଳେ ସକାଳେ ପୁରା ଉଠିକି। ବୁଢୀ, ଏଆଡ଼େ ଦେଖେ, ଏଆଡ଼େ ଦେଖେ। ଏଇଟା ଆମର ବୁଢୀ, ସାନ ବୁଢୀ ଝାଡୁ କରୁଛି। ଆଉ ଆମର ଝିଅ ଏଇଟା ଝାଡୁ କରୁଛି। ଦେଖେ ବୁଢୀ, ଦେଖେ ଦେଖେ। ହଁ, ଏଟା ଏବେ ଉଠିଛି ଗଧଟା। ଏଟା ଏଠି ଗଧ ଉଠିକି ଏବେ ମୁହଁ ପୋଛୁଛି। ଏଟା ଆଉ ସାନ ବାପା ମାନଙ୍କର ଘର। ହଁ, ଚିଣ୍ଟୁ ଦାନ୍ତ କାଟି ଚୁବେଇକି ଅଛି ଦେଖ, ସାର୍ଟ ଖୋଲିକି ଦାନ୍ତ କାଟି ଚୁବେଇକି ଅଛି ଏଟା। ଦେଖ, ଏଇଟା ଦେଖ ପୁରା। ଏଇଟା କଣ ହଉଛି, ଯୋଉଟା କି ଭଣ୍ଡା ଇଏ କରୁଛି। ଆମ ଜେଜେମାକୁ ଦେଖ, ଆମ ଜେଜେମାର ବୟସ ହେଇଥିବ 80 ବର୍ଷ ପାଖାପାଖି, କିନ୍ତୁ ଭେଣ୍ଡିଆ ଭଳିଆ ଏକା ଦେଖାଯାଉଛି। 80 85 ପ୍ଲସ୍ ହେଇଥିବ, କିନ୍ତୁ ଭେଣ୍ଡିଆ ଭଳିଆ ଦେଖାଯାଉଛି, କାହିଁକି ନା ନ୍ୟାଚୁରାଲ ଖାଇକି ଅଛନ୍ତି ପୁରା ଗାଁ ମାନଙ୍କରେ। ଏଇଟା ହଉଛନ୍ତି ଆମ ଚାଚା, ପୁରା ଲାଗିଛନ୍ତି ପୁରା ଧୁମଧାମରେ ପୁରା ତରକାରୀ ବନେଇବା ପାଇଁ।
ଧୁମଧାମରେ।
ଆମ ମାକୁ ଦେଖିଦେବି ଆଉ ଆସୁଛି ପୁରା। ଦେଖ ଦେଖ, ଏଇଟା ହଉଛି ମୋ ମା। କିଏ ଶୋଇଛି? ଆଉ ବୁଢା ଶୋଇଛି, ସେ ଉଠିନି। ସାନ ମା ରୋଷେଇ କରିବା ପାଇଁ ବିଜି।
ବାହାରୁ ମାର।
ଦେଖ, ମାନେ ରୋଷେଇ କରିବା ପାଇଁ କେମିତି ଚାଉଳ ଧୁଆ ହଉଛି। ଏଇଟା ସାନ ମା ଆମର ଚାଉଳ ଧୋଉଛନ୍ତି। ଏ ସାନ ମା ମେହତାମ, ହଁ, ଆମ ସାନ ମା ପୁରା ଚାଉଳ ଧୋଉଛି, ରୋଷେଇ କରିବ ପୁରା। ଦେଖ ଆମର କୁକୁଡ଼ା, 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 କୁକୁଡ଼ା। ଏ ଦେଖ, ଏଇଟା କୁକୁଡ଼ା ଗୁଡାକ।